ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସାଲିଆ ସାହିରେ ଯେଉଁ ବସ୍ତି ଗୁଡ଼ାକ ଭଙ୍ଗାରୁଜା ହେଇଗଲା ବା ପୁରା ଆଜିକା ଡେଟ୍ରେ ସେ ପୁରା ଏରିଆ ସୁନସାନ ହେଇଗଲା। କଥା କ'ଣ ହେଲା ନା, ରାସ୍ତାର ନବୀନକରଣ ହେବ, ନୂଆ କରି ରାସ୍ତା ହେବ। ସେଥିପାଇଁ ଏଠି ବସି ସବୁ ମାନେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି, ଅବରୋଧ କରନ୍ତି, ଯାହାଫଳରେ ସେଠି ଆମେ ରାସ୍ତା କରିପାରୁନାହୁଁ। ବର୍ତ୍ତମାନ କ୍ୱେଶ୍ଚନ୍ ହେଲା, ଏଠି ଫାଇଦା କାହାର ହେଲା? କେଉଁ ଗଭର୍ଣ୍ଣମେଣ୍ଟର ଫାଇଦା ହେଲା? ପଛ ଗଭର୍ଣ୍ଣମେଣ୍ଟ ନା ବିଏମ୍ସିର ଯେଉଁ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛନ୍ତି ସିଏ, ନା ବିଜେପି ଯିଏ ଏବେ ଓଡ଼ିଶାରେ ଶାସନ କରୁଛି? ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ସାରା ଭିଡ଼ିଓ ତ ଆସୁଛି ଯେ ଏଇଟା ହେଇଛି, ସେଇଟା ହେଇଛି, ବଟ୍ ସତ୍ୟାସତ୍ୟ ଆମକୁ ଏପର୍ଯ୍ୟନ୍ତ ବି ଜଣା ନାହିଁ। ତେଣୁ ସାଥିରେ ରୁହନ୍ତୁ, କିଛି ବି ଯଦି ସତ୍ୟାସତ୍ୟ ଜଣାପଡ଼ିବ ମୁଁ ନିଶ୍ଚୟ ଆପଣଙ୍କ ପାଖକୁ ନେଇ ଆସିବି। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।